ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ମଞ୍ଜିତ HPP channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମମାନେ ଏଇ ଗୋଟେ ହେଲମେଟ୍ ଦେଖିବା ଯେ ଆର୍ମିମାନଙ୍କର ଗୋଟିଏ ହେଲମେଟ୍ ଅଛି। ଆଉ ମୋତେ ଲାଗୁଛି ଯେ ସେ ଜଣେ ଖ୍ରୀଷ୍ଟିଆନ ଆର୍ମି ବା ଖ୍ରୀଷ୍ଟିଆନ ଫ୍ୟାମିଲିରୁ ସେ ଆଉ ବିଲଙ୍ଗ କରିଛନ୍ତି। ତ ଯେତେବେଳେ ସେ ଖୋଲୁଛନ୍ତି ସେଇ ଗୁଳିଟିକୁ ଆଉ ବାହାର କରୁଛନ୍ତି, ଆଉ ସେଇ ଗୁଳିଟି ଆଉ ହେଲମେଟରେ ବାଜିଛି, କିନ୍ତୁ ତାହା ଭିତରକୁ ଭେଦ କରିପାରି ନାହିଁ। ତ ଯେତେବେଳେ ସେ କାଢ଼ୁଛନ୍ତି ଆଉ ଗୁଳିକୁ ବାହାର କଲେ, ବାହାର କରିକି ଆଉ ଦେଖୁଛନ୍ତି, ଦେଖିଲା ପରେ ଆଉ ସେ ବର୍ତ୍ତମାନ ଏଠାରେ ସମ୍ପୂର୍ଣ୍ଣ ଭାବରେ ଆଉ ଦେଖୁଛନ୍ତି ଯେ ଗୁଳିଟି ସମ୍ପୂର୍ଣ୍ଣ ଭିତରକୁ ଯାଇନି, ଆଉ ଯେଉଁ ଫଟୋ ରଖାଯାଇଥିଲା ଆଉ ସେଇ ଫଟୋ ସେମିତି ଅଛି। ତ ସେ ଏହି ଭିଡ଼ିଓରେ ଦେଖିବାକୁ ଚାହୁଁଛନ୍ତି ଯେ ପ୍ରଭୁ ଥିଲେ ଆମର କିଛି ଅସୁବିଧା ହେବ ନାହିଁ। ଯେକୌଣସି ସମସ୍ୟା ଆସୁନା କାହିଁକି, ପରମେଶ୍ୱର ଯଦି ଅଛନ୍ତି ତାହେଲେ କୌଣସି ପ୍ରକାର ସମସ୍ୟା ଆମମାନଙ୍କ ପାଖକୁ ଆସିବ ନାହିଁ ବୋଲି ସେ କହିବାକୁ ଚାହାନ୍ତି। କାହିଁକିନା ଗୁଳିଟି ହେଲମେଟରେ ବାଜିଛି, କିନ୍ତୁ ହେଲମେଟ ଭିତରକୁ ସେ ପ୍ରବେଶ କରିନି ବା ମୁଣ୍ଡ ପାଖକୁ ତାହା ପହଞ୍ଚିନି। ଯଦି ତାହା ମୁଣ୍ଡ ପାଖକୁ ପହଞ୍ଚି ଯାଇଥାନ୍ତା, ତାହେଲେ ସେ ମରିଯାଇଥାନ୍ତେ। ତ ସେଥିପାଇଁ ଆଉ ହେଲମେଟ ଭିତରେ ସେ ଯୀଶୁଙ୍କ ଫଟୋ ରଖିଥିବା ଯୋଗୁଁ ଆଉ ସେଇ ଗୁଳିଟି ଭିତରକୁ ଆଉ ଯାଇପାରି ନାହିଁ। କାହିଁକିନା ପ୍ରଭୁଙ୍କର ଶକ୍ତି ରହିଅଛି, ପ୍ରଭୁଙ୍କର ଆଶୀର୍ବାଦ ରହିଅଛି। ପ୍ରଭୁ କଥା କଥାକେ ସେ ଗୋଟେ ଜିନିଷକୁ ଧ୍ୱଂସ କରିପାରନ୍ତି, ଗୋଟେ ଜିନିଷକୁ ସୁରକ୍ଷା ମଧ୍ୟ ଦେଇପାରନ୍ତି। ସେମିତି ଆଉ ଏଠାରେ ଆମେ ଦେଖିବାକୁ ପାଇଲୁ ଯେ ପ୍ରଭୁ ଏଠାରେ ଆଉ ତାହାଙ୍କୁ ସୁରକ୍ଷା ଦେଇଅଛନ୍ତି ଗୋଟେ ଆର୍ମିଙ୍କୁ। ଆଉ ଏଇ ଭିଡ଼ିଓଟି ମୋତେ ଲାଗୁଛି ଆଉଟସାଇଡ଼ କଣ୍ଟ୍ରିର। ଆଉ ସେଇ ଆର୍ମି ଆଉ ସେଇ ହେଲମେଟ୍ ଭିତରେ ବା ଯୀଶୁଙ୍କୁ ଧରିକି ବା ଯୀଶୁଙ୍କ ଫଟୋକୁ ଧରିକି ସେ ଆଉ ହେଲମେଟ୍ ଭିତରେ ରଖିକି ସେ ଆଉ ଯୁଦ୍ଧ କରିବା ପାଇଁ ଯାଉଛନ୍ତି କି ଗୋଟେ ରାସ୍ତା ଚାଲୁଛନ୍ତି କି ବନ୍ଧୁକ ଧରିକି ସେ ବାହାରକୁ ଯାଉଛନ୍ତି ସନ୍ତ୍ରାସବାଦୀମାନଙ୍କ ସହିତ କି ଶତ୍ରୁମାନଙ୍କ ସହିତ। ତ ଏଠାରେ ଆମେ ଦେଖିବାକୁ ପାଉଅଛୁ, ସେଇ ଗୁଳି ଥିବା ଯୋଗୁଁ ଆଉ ସେ ରକ୍ଷା ପାଇଯାଇଛନ୍ତି। ଆଉ ସେ ଦେଖାଉଛନ୍ତି ଯେ ଯୀଶୁଙ୍କର ଫଟୋ ଦେଖେଇକି ସେ ଆମମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ଆପଣମାନେ ମଧ୍ୟ ସଦାସର୍ବଦା ପରମେଶ୍ୱରଙ୍କୁ ଆପଣମାନେ ଭୟ କରନ୍ତୁ ଆଉ ତାହାଙ୍କୁ ସବୁବେଳେ ସାଥିରେ ରଖିକି ଚାଲନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଏହିପରି ଆଉ ମୁଁ ମଧ୍ୟ ଆଉ ଯେତେବେଳେ ବାଇବଲ ଧରିକି ମୁଁ ଆଉ ପ୍ରେୟାର କରିବାକୁ ଯାଇଥିଲି, ଆଉ ସେଇ ସମୟରେ ଆମେ ଦୁଇ ଜଣ ଯାଇଥିଲୁ, କିନ୍ତୁ ହଠାତ୍ ଗୋଟେ ରାସ୍ତାରେ ଆମକୁ ଆଉ ଦେଖାଦେଲା ଯେ ଛେଳିମାନଙ୍କ ପରି ସେଠାରେ ଆଗରେ ଛିଡ଼ା ହେଇଗଲେ। ଆଉ କିଛି ସମୟ ପରେ ଆମେ ଦେଖୁଛୁ ସେ ପାଖାପାଖି ଆଉ ଛେଳି ନାହାନ୍ତି। ତ ସେତେବେଳେ ମୁଁ ମାନେ ଭାବିଲି ଯେ କ'ଣ ଏମିତି ହେଇଗଲା ବୋଲି ଭାବିଲା ବେଳକୁ ହଠାତ୍ ମୋର ହାତ ଉଠିଗଲା ଆଉ ହ୍ୟାଣ୍ଡେଲ୍ ମୁଁ ଛାଡ଼ିଲି, ବାଇକ୍ର ହ୍ୟାଣ୍ଡେଲ୍, ତାପରେ ପଡ଼ିଗଲୁ। କିନ୍ତୁ ଦୁଇ ଜଣ ଯାକ ପଡ଼ିଯାଇଛୁ, କିନ୍ତୁ ଆମମାନଙ୍କର କୌଣସି ପ୍ରକାର ହାତର ବ୍ୟଥା ଯନ୍ତ୍ରଣା ଆଉ କିଛି ନାହିଁ। ତ ପରମେଶ୍ୱର ଯଦି ମାନେ ଆମମାନଙ୍କ ପାଖରେ ଅଛନ୍ତି, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଆଉ ଆପଣମାନେ ବିଶ୍ୱାସ କରି ସବୁବେଳେ ରୁହନ୍ତୁ, ଅବିଶ୍ୱାସରେ ରୁହନ୍ତୁ ନାହିଁ। ସବୁବେଳେ ପ୍ରାର୍ଥନା କରିକି ରୁହନ୍ତୁ, ପ୍ରଭୁ ଆପଣମାନଙ୍କୁ ସୁରକ୍ଷା ଦେବେ। କାହିଁକି ନା ଯଦି ପ୍ରଭୁ ନଥାନ୍ତେ, ଯଦି ମୁଁ ବାଇବଲ ଧରିନଥାନ୍ତି, ତାହେଲେ ଗାଡ଼ି ଆମର ବହୁତ ମାନେ ସ୍ପିଡ଼ରେ ଥିଲା ସେଇ ଗାଡ଼ିଟି, ଆଉ ସେ ଆମକୁ ଝିକିକି ନେଇଥାନ୍ତା କି ଆମ ଉପରେ ଆଉ ପଡ଼ିଥାନ୍ତା କି କ'ଣ ହେଇଥାନ୍ତା ମୁଁ ଜାଣିନି। କିନ୍ତୁ ଆମେ ଆରାମସେ ଯାଇକି ଗୋଟେ ଜାଗାରେ ପଡ଼ିଲୁ, ତାପରେ ଉଠିକି ଆଉ ଥରେ ଗାଡ଼ିକୁ ଉଠେଇକି ଆଉ ଥରେ ପୁଣି ଥରେ ଆସୁଛୁ। ତ ଏହିପରି ଭାବରେ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତୁ, ସବୁବେଳେ ପ୍ରାର୍ଥନାରେ ରୁହନ୍ତୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯେମିତି ଆମେ ଦେଖିପାରିଲେ ହେଲମେଟ୍ ଭିତରକୁ, ହେଲମେଟ୍ରେ ବାଜିଛି ଗୁଳି, କିନ୍ତୁ ତା ଭିତରକୁ ଭେଦ କରିପାରିନି କି ତାଙ୍କ ମୁଣ୍ଡକୁ ତାହା ପହଞ୍ଚି ପାରିନି ଆଉ ଯୀଶୁଙ୍କ ଫଟୋ ରଖିଥିବା ଯୋଗୁଁ। ଏହିପରି ବିଶ୍ୱାସ ଯଦି ଆମମାନଙ୍କ ପାଖରେ ଥାଏ, ତାହେଲେ କୌଣସି ପ୍ରକାର ଶତ୍ରୁ ଶୈତାନ ଆମମାନଙ୍କୁ ଆକ୍ରମଣ କରିପାରିବ ନାହିଁ କି ଆମକୁ ବିନଷ୍ଟ କରିପାରିବ ନାହିଁ। ଏତିକି କହିକି ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏତିକି କହିକି ମୁଁ ରହୁଅଛି। ଆଉ ଗୋଟେ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।